ତ ଇଏ ହେଉଛି ଓଡ଼ିଆର ଷଷ୍ଠ କ୍ଲାସ୍। ୟା ପୂର୍ବରୁ ପାଞ୍ଚଟା କ୍ଲାସ୍ ଆମେ କରିସାରିଛେ। ଯଦି ଆପଣ ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ I ବଟନ୍ରେ କ୍ଲିକ୍ କରି ସେ କ୍ଲାସ୍ ଗୁଡ଼ିକୁ ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଏଇ କ୍ଲାସ୍ରେ ଯେଉଁ ଓଡ଼ିଆର ଭାଷା ଶିକ୍ଷଣ ଆଉ ମୂଲ୍ୟାୟନ ଆଧାର କରିକି ସେ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଅଛି ମୂଲ୍ୟାୟନର ଉଦ୍ଦେଶ୍ୟ। ମୂଲ୍ୟାୟନର ଉଦ୍ଦେଶ୍ୟ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ମୂଲ୍ୟାୟନ କ'ଣ। ତ ଦେଖନ୍ତୁ, ପ୍ରଥମେ ମୂଲ୍ୟାୟନ ହେଉଛି କ'ଣ ନା, ଯାହା ବି ସେ ଭାଷା ହେଉ କିମ୍ବା ଅନ୍ୟ କୌଣସି ବିଷୟ ହେଉ, ଯେତେବେଳେ ଶିକ୍ଷାଦାନ କରାଯାଏ, ତା'ର ଲକ୍ଷ୍ୟକୁ କେତେ ଦୂର ପିଲାମାନେ ହାସଲ କରୁଛନ୍ତି, ସେ ଶିକ୍ଷଣର ଲକ୍ଷ୍ୟକୁ ପିଲାମାନେ କେତେ ଦୂର ହାସଲ କରୁଛନ୍ତି, ତାହା ଜାଣିବା ପାଇଁ ମୂଲ୍ୟାୟନ କରାଯାଇଥାଏ। ତେଣୁ ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ମୂଲ୍ୟାୟନର ଉଦ୍ଦେଶ୍ୟ ସବୁ କ'ଣ କ'ଣ, କ'ଣ ପାଇଁ ଆମେ ମୂଲ୍ୟାୟନକୁ କେଉଁ ଉଦ୍ଦେଶ୍ୟ ରଖିକି ଆମେ ମୂଲ୍ୟାୟନ କରିଥାଉ। ପ୍ରଥମେ ହେଉଛି ଶିକ୍ଷାର୍ଥୀମାନେ କ'ଣ ଏବଂ କେତେ ଜାଣିଛନ୍ତି। ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି ଏବଂ କେତେ ଜାଣିଛନ୍ତି, ତାହା ଜାଣିବା ପାଇଁ ଆମେ ମୂଲ୍ୟାୟନ କରିଥାଉ। ଆବଶ୍ୟକତା, ଆଗ୍ରହ ଓ ପୂର୍ବ ଅଭିଜ୍ଞତାକୁ ଆବିଷ୍କାର କରିବା ପାଇଁ। ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା କ'ଣ ଅଛି, ସେମାନଙ୍କର ଆଗ୍ରହ କେତେ ଅଛି ଏବଂ ସେଇ ବିଷୟ ପ୍ରତି ସେମାନଙ୍କର ପୂର୍ବରୁ କେତେ ଅଭିଜ୍ଞତା ଅଛି, ତାକୁ ଜାଣିବା ପାଇଁ ମଧ୍ୟ ମୂଲ୍ୟାୟନ କରାଯାଇଥାଏ। ଆଉ କ'ଣ ନା ବିଭିନ୍ନ ପନ୍ଥା ଏବଂ ପଦ୍ଧତି ନିର୍ଣ୍ଣୟ କରିବା ପାଇଁ। କେମିତି ନା ମୂଲ୍ୟାୟନ ପାଇଁ ଯାହା ଯାହା ପଦ୍ଧତି ଅଛି, ଯାହା ଯାହା ପନ୍ଥା ଅଛି, ତାର ନିର୍ଣ୍ଣୟ କରିବା ପାଇଁ ମଧ୍ୟ ମୂଲ୍ୟାୟନ କରାଯାଇଥାଏ। ତାପରେ କ'ଣ ଅଛି ନା ଶିକ୍ଷାର୍ଥୀମାନେ କ'ଣ ଜାଣିଲେ ତାହା, କ'ଣ ଶିଖିଲେ ତାହା ଜାଣିବା ପାଇଁ। ଯେତେବେଳେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଶେଷ ହେଉଛି, ଶେଷ ଆଡ଼କୁ ଯେତେବେଳେ ମୂଲ୍ୟାୟନ କରାଯାଇଥାଏ, ସେଇ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଯାହା ପିଲାମାନଙ୍କୁ ଶିଖାଯାଇଥାଏ, ସେଥିରୁ ପିଲାମାନେ କ'ଣ କେତେ ଗ୍ରହଣ କଲେ ତାହା ଜାଣିବା ପାଇଁ ମଧ୍ୟ ମୂଲ୍ୟାୟନ କରାଯାଇଥାଏ। ତାପରେ କ'ଣ ଅଛି ନା ଭାଷା ଉଦ୍ଦେଶ୍ୟର ପରିମାପନ ପାଇଁ। ଯେତେବେଳେ ଭାଷା ପିଲାମାନଙ୍କୁ ଆମେ ଶିକ୍ଷାଦାନ କରୁଛନ୍ତି, କେତେ ପିଲାମାନେ ତାକୁ ଆଗ୍ରହର ସହିତ ଗ୍ରହଣ କଲେ, ତାକୁ ମଧ୍ୟ ଜାଣିବା ପାଇଁ ମୂଲ୍ୟାୟନ କରାଯାଇଥାଏ। ତାପରେ କ'ଣ ନା ଭାବର ଆଦାନ ପ୍ରଦାନ ମାପନ ପାଇଁ। ଯେତେବେଳେ ଆମେ କୌଣସି ଶିକ୍ଷାଦାନ କରିଥାଉ, ସେଠି ପିଲାମାନଙ୍କର ଏବଂ ଶିକ୍ଷକମାନଙ୍କ ଭିତରେ କ'ଣ ହୁଏ ନା ଭାବର ଆଦାନ ପ୍ରଦାନ ହୁଏ, ଯାହାଫଳରେ କି ଶିଶୁ କ'ଣ କରେ ନା ସେ ଶିକ୍ଷକଙ୍କ ଠାରୁ ଯାହା ବି କିଛି ଶିଖିବା ପାଇଁ ଚାହିଁଥାଏ, ସେତେବେଳେ ସେ ଶିଖିଯାଏ ମୂଲ୍ୟାୟନ ପ୍ରକ୍ରିୟା ମାଧ୍ୟମରେ। ତାପରେ କ'ଣ ଅଛି ନା ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ ପାଇଁ। କେତେ ଶିକ୍ଷାର୍ଥୀ ବୁଝିଲେ ଏବଂ କେତେ ସେଇ ବିଷୟରେ ସେମାନେ ଅଗ୍ରଗତି କଲେ, ତାହାକୁ ଜାଣିବା ପାଇଁ ମଧ୍ୟ ମୂଲ୍ୟାୟନ କରାଯାଇଥାଏ। ତାପରେ କ'ଣ ନା କାର୍ଯ୍ୟବିଧି ଏବଂ କାର୍ଯ୍ୟକାରିତା ମାପିବା ପାଇଁ। ପିଲାମାନେ ଯାହା ଶିଖିଲେ ସେଇଟାକୁ କେମିତି ସେମାନେ କାର୍ଯ୍ୟରେ ପରିଣତ କରିବେ, ତାହା ମଧ୍ୟ ମାପିବା ପାଇଁ ମଧ୍ୟ ମୂଲ୍ୟାୟନ କରାଯାଇଥାଏ। ତ ଇଏ ହେଲା ମୂଲ୍ୟାୟନର ଉଦ୍ଦେଶ୍ୟ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ମୂଲ୍ୟାୟନର କୌଶଳ ବିଷୟରେ। ମୂଲ୍ୟାୟନର କୌଶଳ କ'ଣ କ'ଣ ଅଛି? ତାହେଲେ ମୂଲ୍ୟାୟନ ଦୁଇଟି କୌଶଳ ଅଛି। ଗୋଟେ ହେଉଛି ମୌଖିକ ଧାରା କୌଶଳ, ଆଉ ଗୋଟେ ହେଉଛି ଲିଖିତ ଧାରା କୌଶଳ। ତ ପ୍ରଥମେ ଆମେ ମୌଖିକ ଧାରା କୌଶଳ ଉପରେ ଆଲୋଚନା କରିବା। ତାହେଲେ ମୌଖିକ ଧାରା କୌଶଳ କ'ଣ ନା ଏଥିରେ କ'ଣ ହେଇଥାଏ ନା କୌଣସି ପ୍ରକାର ପିଲାଙ୍କ ପାଇଁ କୌଣସି ପ୍ରକାର ପ୍ରଶ୍ନପତ୍ର ବ୍ୟବହାର ହେଇନଥାଏ। କେବଳ କଥୋପକଥନ, ପର୍ଯ୍ୟବେକ୍ଷଣ, ପ୍ରଶ୍ନ ଉତ୍ତର, ସାକ୍ଷାତକାର ଆଉ ଅନୌପଚାରିକ ଆଲୋଚନା ମାଧ୍ୟମରେ କ'ଣ ହେଇଥାଏ ନା ଏଇ ପ୍ରକାର ମୂଲ୍ୟାୟନ କରାଯାଇଥାଏ, ଯେଉଁଟାକି ଆମେ ସିଧାସଳଖ ପିଲାଙ୍କ ପାଖରୁ କଥା ମାଧ୍ୟମରେ ଯେଉଁଟା ମୂଲ୍ୟାୟନ କରିଥାନ୍ତି, ସେଟାକୁ ଆମେ ମୌଖିକ ଧାରା ବୋଲି କହନ୍ତି। ଏଥିରେ ଏହାର କ'ଣ କ'ଣ ଉପକାରିତା ଅଛି ଆମେ ଜାଣିବା ଏବେ। ଏଥିରେ କ'ଣ ହେଇଥାଏ ନା ଭାବ ବିନିମୟ ଦକ୍ଷତା ମଧ୍ୟ ବିକଶିତ ହୋଇଥାଏ। କାରଣ ଯେତେବେଳେ ଆମେ ପିଲାଙ୍କ ଠାରୁ କିଛି ଜିନିଷ ପଚାରିକି ଜାଣିବା, ସେତେବେଳେ କ'ଣ ହୁଏ ନା ପିଲାର ଯାହା, ଶିଶୁର ଯାହା ବି ମନ ଭିତରେ ଯାହା ତାର ଭାବନା ଧାରା ଥିବ, ସେ କ'ଣ କରିବ ନା ସେଥିରେ ବିନିମୟ ହେଇଥାଏ। ତାପରେ କ'ଣ ନା ସାକ୍ଷାତକାର ଜନିତ ଭୟ ଦୂର ହୋଇଥାଏ। ଶିଶୁମାନେ କ'ଣ କରନ୍ତି ନା ମୁଖ୍ୟତଃ ସେମାନେ ବହୁତ କଥା ଜାଣିଥାନ୍ତି, କିନ୍ତୁ କହିବା ପାଇଁ ଡରନ୍ତି। ତେଣୁ ଏଇ ମୌଖିକ ଧାରା ମାଧ୍ୟମରେ କ'ଣ ହୁଏ ନା ସେଇ ତାଙ୍କର ସେ ଯେଉଁ ସାକ୍ଷାତକାର ଜନିତ ଯେଉଁ ଭୟ ପ୍ରକାଶ କରିବାର, କୌଣସି ଭାବ ପ୍ରକାଶ କରିବାର ଭୟ ମଧ୍ୟ ଦୂର ହୋଇଥାଏ। ତାପରେ କ'ଣ ଅଛି ନା ଭାବ ବିନିମୟର ଦକ୍ଷତା ବୃଦ୍ଧି ହୋଇଥାଏ, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କଲେ। ତାପରେ ଅଛି କ'ଣ ନା ବୋଧ ଶକ୍ତି, ପଠନ ଦକ୍ଷତା, ପରିପ୍ରକାଶ ଚାତୁରୀ ମଧ୍ୟ ବୃଦ୍ଧି ହୋଇଥାଏ। ଯଦି ପିଲା କ'ଣ ହୁଏ ନା ତାର ଯଦି ମୌଖିକ ଧାରାର ଯେଉଁ ମୂଲ୍ୟାୟନ ଯେଉଁ ଧାରା ଅଛି ମୌଖିକ ଧାରା, ଯଦି ସେଇଟା ତାର ବିକଶିତ ହୁଏ, ତାହେଲେ କ'ଣ ହେବ ନା ତାର ପଠନ ଦକ୍ଷତା ମଧ୍ୟ ବିକଶିତ ହେବ। କାରଣ ଯେହେତୁ ସେ ଅଧିକ କହିବା ପାଇଁ ଚାହିଁବ, ତେଣୁ ନିଶ୍ଚିତ ଭାବେ ସେ ଅଧିକ ଜାଣିବା ଦରକାର। ତେଣୁ ଅଧିକ ଜାଣିବା ପାଇଁ ତାର ପଠନ ଦକ୍ଷତା ବିକାଶ ହେବ ଏବଂ ତାର ବୋଧ ଶକ୍ତି ମଧ୍ୟ ବିକାଶ ହେବ। ଏବଂ ସେ ଯେତେବେଳେ ପରିପ୍ରକାଶ କରିବ, ସେତେବେଳେ ମଧ୍ୟ ସେ ବିଭିନ୍ନ କୌଶଳ ଅବଲମ୍ବନ କରିକି ସେ ପରିପ୍ରକାଶ କରିବ, ଯେଉଁଟାକି ତାର ପରିପ୍ରକାଶର ଚାତୁରୀ ମଧ୍ୟ ବୃଦ୍ଧି ହେବ। ତ ଇଏ ଥିଲା ମୌଖିକ ଧାରା ବିଷୟରେ ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଆମେ ଲିଖିତ ଧାରା ବିଷୟରେ ଆଲୋଚନା କରିବା। ଲିଖିତ ଧାରା ହେଉଛି କ'ଣ ନା ଖାତାରେ, ଏଥିରେ କ'ଣ ହୁଏ ନା ଖାତାରେ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ପଡ଼େ, ଯେଉଁଟାକି ଆମେ ପ୍ରାୟତଃ ମ୍ୟାକ୍ସିମମ୍ କେସ୍ରେ ଲିଖିତ ଧାରାରେ ହିଁ କ'ଣ ହୁଏ ନା ମୂଲ୍ୟାୟନ କରାଯାଏ, ଯେଉଁଟା ପରୀକ୍ଷାରେ ଯେଉଁଟା ମୂଲ୍ୟାୟନ କରାଯାଏ।
ଆଉ ଏଥିରେ କ'ଣ ହେଇଯାଏ ନା ଲିଖିତ ପରୀକ୍ଷାର ମୂଲ୍ୟାଙ୍କନ କରାଯାଏ। ପିଲାମାନଙ୍କର ଲବ୍ଧାଙ୍କକୁ ଆମେ କ'ଣ କରନ୍ତୁ ନା ସେଥିରେ କ'ଣ କରନ୍ତି ନା ଚିହ୍ନେଇଥାଉ। ଏଥିରେ ଉପକାରିତା ତ କେତେକ ଅଛି, ବର୍ତ୍ତମାନ ଆମେ ଏଥିରେ ଅପକାରିତା କ'ଣ କ'ଣ ଆଲୋଚନା କରିବା। ତ ଅପକାରିତା ପ୍ରଥମେ କ'ଣ ନା ପରୀକ୍ଷା ଫଳର ବୈଧତା ଏବଂ ବିଶ୍ୱସ୍ତତା ଏଥିରେ କ'ଣ ହୁଏ ନା ବାଧାପ୍ରାପ୍ତ ହୁଏ। କେମିତି ନା ଯଦି ଶିକ୍ଷକଙ୍କର ଯଦି କୌଣସି ପିଲା ଉପରେ ଯଦି ଭଲ ଧାରଣା ଥିବ, ତାହେଲେ ନିଶ୍ଚିତ ଭାବେ ସିଏ କ'ଣ ହୁଏ ନା ଶିକ୍ଷକମାନେ ତାକୁ ହିଁ ଭଲ ନମ୍ବର ଦିଅନ୍ତି। ତେଣୁ ଏଠି ନିଶ୍ଚିତ ଭାବେ ବିଶ୍ୱସ୍ତତା ବାଧାପ୍ରାପ୍ତ ହୁଏ ଏବଂ ବ୍ୟକ୍ତିନିଷ୍ଠତା ଜନିତ ଦୋଷ ମଧ୍ୟ ରହିଥାଏ, ଯେଉଁଟାକି ଆମେ ଆଲୋଚନା କଲେ। ଯଦି କୌଣସି ଶିଶୁର ଗାର୍ଡ଼ିଆନ୍ ସହିତ ସେ ଟିଚରମାନଙ୍କର ଭଲ ସମ୍ପର୍କ ଥିବ, ସେଠି କ'ଣ କରନ୍ତି ନା ସେମାନେ ସେ ପିଲାକୁ ଅଧିକ ନମ୍ବର ଦିଅନ୍ତି, ଯେଉଁଟାକି ଅନ୍ୟମାନଙ୍କ କ୍ଷେତ୍ରରେ ହେଇନଥାଏ। ତାପରେ କ'ଣ ନା ପ୍ରଶ୍ନ ଗୁଡ଼ିକର ତଥ୍ୟର ସ୍ମରଣ ଉପରେ ପର୍ଯ୍ୟବସିତ। ଯେତେବେଳେ ପିଲା ଲିଖିତ ଧାରା ଅନୁସାରେ ଯେତେବେଳେ ପ୍ରଶ୍ନର ଉତ୍ତର ଦେଇଥାନ୍ତି, ସେ କେବଳ କ'ଣ କରିଥାନ୍ତି ନା ମନେ ରଖିକି ପ୍ରଶ୍ନର ଉତ୍ତର ଗୁଡ଼ିକ ମନେ ରଖିକି କ'ଣ କରିଥାନ୍ତି ନା ଉତ୍ତର ଦେଇଥାନ୍ତି। ତ ଇଏ ଆମେ ଆଲୋଚନା କଲେ ଲିଖିତ ଧାରାର ଅପକାରିତା ବିଷୟରେ। ତ ଏବେ ଆମେ ଆଲୋଚନା କରିବା ଯେ ବିଭିନ୍ନ ପ୍ରକାର ଯେଉଁ ପ୍ରଶ୍ନ ଅଛି, ତାର କେତେ ପ୍ରକାର ପ୍ରଶ୍ନ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ଗୋଟେ ହେଉଛି ରଚନାତ୍ମକ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତାପରେ ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ତାପରେ ହେଉଛି କ'ଣ ନା ବସ୍ତୁନିଷ୍ଠ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ, ଏ ବିଷୟରେ ଆମେ ପରେ ଟିକେ ଆଲୋଚନା କରିବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆଲୋଚନା କରିବା ଯେ ମୂଲ୍ୟାୟନର ପ୍ରକାର ଭେଦ କ'ଣ କ'ଣ ଅଛି, ମୂଲ୍ୟାୟନ କେତେ ପ୍ରକାର। ତ ମୂଲ୍ୟାୟନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଗଠନମୂଳକ ମୂଲ୍ୟାୟନ, ଆଉ ଗୋଟେ ହେଉଛି ସାମଗ୍ରିକ ବା ବାର୍ଷିକ ମୂଲ୍ୟାୟନ, ଯେଉଁଟାକି ଆମେ ଫର୍ମେଟିଭ୍ ଆସେସମେଣ୍ଟ କହନ୍ତି ଗଠନମୂଳକୁ, ଆଉ ସାମଗ୍ରିକ ବା ବାର୍ଷିକ କୁହନ୍ତି ସମେଟିଭ୍ ଆସେସମେଣ୍ଟ। ତ ପ୍ରଥମେ ଆମେ ଆଲୋଚନା କରିବା ଗଠନମୂଳକ ଆକଳନ ବିଷୟରେ ଆଲୋଚନା କରିବା ଯେ ଗଠନମୂଳକ ଆକଳନ କ'ଣ। ତା ଗଠନମୂଳକ ଆକଳନ କ'ଣ ହୁଏ ନା କୌଣସି ପ୍ରସଙ୍ଗ ଯେତେବେଳେ ଆମେ ଶିକ୍ଷାଦାନ କରନ୍ତି, ସେ ପ୍ରସଙ୍ଗକୁ ଆମେ ଶିକ୍ଷାଦାନ କରିସାରିଲା ପରେ ଶେଷରେ ପିଲାମାନେ କେତେ ସେଇଟାକୁ ହାସଲ କଲେ ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ, ସେଇଟା କହନ୍ତି କ'ଣ ନା ଯେଉଁ ଗଠନମୂଳକ ମୂଲ୍ୟାୟନ। ଏଇଟାକୁ ମଧ୍ୟ କ୍ରମିକ ମୂଲ୍ୟାୟନ ମଧ୍ୟ କୁହାଯାଏ। କାହିଁକି ନା ପାଠର ଏଇ ଯାହା ବି ଆମେ ପିଲାଙ୍କୁ ପଢ଼ିଥାନ୍ତି, ତାର ଅଗ୍ରଗତିର ଧାରାକୁ ଆମେ ମାପିଥାନ୍ତି କ୍ରମ ଅନୁସାରେ। ଗୋଟିଏ କ୍ଲାସ୍ ସରିବ ତ ସଙ୍ଗେ ସଙ୍ଗେ ଆମେ କ'ଣ କରିବା ନା ମୂଲ୍ୟାୟନ କରିବା, ପୁଣି ଆଉ ଗୋଟେ କ୍ଲାସ୍ ସରିବ, ପୁଣି ମୂଲ୍ୟାୟନ କରିବା। ଯେହେତୁ ଏଇଟା କ୍ରମିକ ଧାରାରେ ହେଉଛି, ତେଣୁ ଏଟାକୁ କ୍ରମିକ ମୂଲ୍ୟାୟନ ମଧ୍ୟ କହନ୍ତି। ଏବେ ଜାଣିବା ଯେ ଏଥିରେ କ'ଣ କ'ଣ ଆମର ଉପକାରିତା ହୁଏ। କ'ଣ ହୁଏ ନା ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ନିଜର ତ୍ରୁଟି ସୁଧାରି ପାରନ୍ତି। ଯେହେତୁ କୌଣସି ପ୍ରସଙ୍ଗ ଶେଷରେ ଏଇ ମୂଲ୍ୟାୟନଟା ହେଇଥାଏ, ଯେତେବେଳେ ଶିକ୍ଷକ ଶିକ୍ଷାଦାନ କରନ୍ତି, ଯଦି ଶିକ୍ଷକଙ୍କର ଯଦି କିଛି ବି ଦୋଷ ତ୍ରୁଟି ରହିଥାଏ, ତାହେଲେ ମଧ୍ୟ କ'ଣ ହୁଏ ନା ସେ ନିଜେ ନିଜର ଦୋଷ ତ୍ରୁଟିକୁ କ'ଣ କରିଥାନ୍ତି ନା ସୁଧାରିଥାନ୍ତି ଏବଂ ଶିକ୍ଷାର୍ଥୀମାନେ ମଧ୍ୟ ସେମାନଙ୍କ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ଅଧିକ ପରିବେଶ ପାଇଥାନ୍ତି। କାରଣ ଯେହେତୁ ଏଇଟା ବହୁତ କମ୍ ସମୟ ଭିତରେ ହେଇଥାଏ, ତେଣୁ ତାଙ୍କର ଯାହା ବି କିଛି ତ୍ରୁଟି ଥାଏ, ସେ ଶିକ୍ଷକଙ୍କ ଦ୍ୱାରା ସେ କ'ଣ କରିଥାନ୍ତି ନା ନିଜର ତ୍ରୁଟିକୁ ସୁଧାରିଥାନ୍ତି। ତାପରେ କ'ଣ ଅଛି ନା ଶିକ୍ଷଣ ପ୍ରକ୍ରିୟାର ଦୋଷ ଦୁର୍ବଳତା ଦୂରୀକରଣ ମଧ୍ୟ ଏହି ପ୍ରକ୍ରିୟା ହେଇଥାଏ, ଏହି ମୂଲ୍ୟାୟନ ହେଇଥାଏ। କେମିତି ନା ଶିକ୍ଷଣ ପ୍ରକ୍ରିୟାରେ ଯାହା ଯଦି ଶିକ୍ଷକ ଯଦି ଠିକ୍ କୌଶଳ ଅବଲମ୍ବନ ନ କରିକି ଯଦି ଶିକ୍ଷାଦାନ କରୁଥିବେ, ତା ମଧ୍ୟ କ'ଣ ହୁଏ ନା ତା ଯାହା ବି ଦୋଷ ଦୁର୍ବଳତା ଥିବ, ସେଇଟା ମଧ୍ୟ ଆମେ ଚିହ୍ନଟୀକରଣ କରିକି ଦୂରୀକରଣ କରିପାରିବା। ତାପରେ କ'ଣ ହେଇଥାଏ ନା ଶିକ୍ଷାର୍ଥୀର ଆଗ୍ରହ ବୃଦ୍ଧି ହେଇଥାଏ। କେମିତି ନା ଯେହେତୁ ଏଇଟା ବହୁତ କମ୍ ସମୟ ଭିତରେ ହେଇଥାଏ, ତେଣୁ ଶିକ୍ଷାର୍ଥୀ କ'ଣ କରେ ନା ଯଦି ଶିକ୍ଷକ ଯଦି ସେହି ପରିବେଶ ଠିକ୍ ପରିବେଶ ସୃଷ୍ଟି କରିପାରିଲେ, ତାହେଲେ ଶିକ୍ଷାର୍ଥୀ କ'ଣ କରିବ ନା ତାର ଆଗ୍ରହ ହେବ ତାର ଶିଖିବା ପାଇଁ। ତାପରେ କ'ଣ ଅଛି ନା ଉଚ୍ଚତର ପାରଦର୍ଶିତା ଲାଭ। ଯଦି ଯେଉଁ ଶିକ୍ଷାର୍ଥୀ କ'ଣ କରିବ ନା ଠିକ୍ ଭାବରେ ବୁଝିଥାଏ, ସେ କ'ଣ କରେ ନା ନିଶ୍ଚିତ ଭାବରେ ତାର ପାରଦର୍ଶିତା ଲାଭ ହେଇଥିବ, ଯାହାଫଳରେ କି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସାହାଯ୍ୟ କରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଗଠନମୂଳକ ପରୀକ୍ଷଣର କ'ଣ କ'ଣ ଧାରା ସବୁ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏଇଠି ଅଛି ଯେଉଁ ପାଞ୍ଚଟା ଧାରା ଅଛି। ଗୋଟେ ଅଛି ପ୍ରବୀଣତା ପରୀକ୍ଷଣ, ତାପରେ ଅଛି ଉପଲବ୍ଧି ପରୀକ୍ଷଣ, ତାପରେ ଅଛି ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ, ତାପରେ ଅଛି ପୋର୍ଟଫୋଲିଓ ମୂଲ୍ୟାୟନ, ତାପରେ ହେଉଛି ଏକକ ପରୀକ୍ଷଣ। ତ ଆମେ କ'ଣ କରିବା ବର୍ତ୍ତମାନ ନା ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଯେ ପ୍ରବୀଣତା ପରୀକ୍ଷଣ ଯେଉଁଟା 1 ନମ୍ବର ଅଛି, ସେଇଟା ଆମେ ଆଲୋଚନା କରିବା। ତ ପ୍ରବୀଣତା ପରୀକ୍ଷଣ କ'ଣ ନା ଏହା ବାସ୍ତବ ଜୀବନ ପରିସ୍ଥିତିରେ ଭାଷା ବ୍ୟବହାରରେ ପୂର୍ବାନୁମାନ ପାଇଁ ବ୍ୟବହାର କରାଯାଏ। ଆଉ ଏଥିରେ କ'ଣ ହେଇଥାଏ ନା କୌଣସି ସାମଗ୍ରୀ କିମ୍ବା ପାଠ୍ୟକ୍ରମ ଏଥିରେ ସୀମିତ ହେଇକି ରହିନଥାଏ, ଯାହାଫଳରେ କି କ'ଣ କରାଯାଏ ନା ଏଥିରେ ଯାହା ବି ପରୀକ୍ଷଣ ହେଇଥାଏ, ଶିକ୍ଷାର୍ଥୀ ଏଥିପାଇଁ ପ୍ରସ୍ତୁତ ହେଇନଥାଏ। ସଙ୍ଗେ ସଙ୍ଗେ ଯେଉଁଟା କ'ଣ ହେଇଥାଏ ନା ପରୀକ୍ଷଣ ହେଇଥାଏ, ଯେଉଁଟାକି ଶିକ୍ଷାର୍ଥୀମାନଙ୍କର କେତେ ଶିକ୍ଷାର୍ଥୀମାନେ ସେଥିରେ ପ୍ରବୀଣ, ସେଇଟାକୁ ଜାଣିବା ପାଇଁ ଏ ପରୀକ୍ଷଣ କରାଯାଇଥାଏ। ତାପରେ କ'ଣ ନା ଉପଲବ୍ଧି ପରୀକ୍ଷଣ। ଉପଲବ୍ଧି ପରୀକ୍ଷଣ କ'ଣ ନା ଏହା ପାଠ୍ୟକ୍ରମ ସହିତ ଜଡ଼ିତ। ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କଲେ ପ୍ରବୀଣତା ପରୀକ୍ଷଣ, ସେଇଟା ପାଠ୍ୟକ୍ରମ ସହିତ ଜଡ଼ିତ ନଥିଲା, କିନ୍ତୁ ଉପଲବ୍ଧି ପରୀକ୍ଷଣ ପାଠ୍ୟକ୍ରମ ସହିତ ଜଡ଼ିତ। କାହିଁକି ନା ଶିକ୍ଷଣ ପରେ ଶିକ୍ଷାର୍ଥୀ କ'ଣ ଜାଣିଛି ଏହି ପରୀକ୍ଷଣ ଜଣାପଡ଼େ। ଏବଂ ଶିକ୍ଷାର୍ଥୀ କ'ଣ କରେ ନା କେତେକ ନିର୍ଦ୍ଦିଷ୍ଟ ପାଠକୁ ଯେତେବେଳେ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି, ନିର୍ଦ୍ଦିଷ୍ଟ ପାଠକୁ କ'ଣ କରିଥାଏ ନା ସେ ହାସଲ କରିଥାଏ ଏବଂ ଅନ୍ୟ ଶିକ୍ଷାର୍ଥୀ ତୁଳନାରେ ମଧ୍ୟ ଜାଣି ହୁଏ ଯେ କେଉଁ ଶିକ୍ଷାର୍ଥୀ କେତେ ହାସଲ କରିଛି ଉପଲବ୍ଧି ପରୀକ୍ଷଣ ମାଧ୍ୟମରେ। ଏବେ ଆମେ ଜାଣିବା ସମନ୍ୱୟ ଦକ୍ଷତା ମୂଲ୍ୟାୟନ। ଏଥିରେ କ'ଣ ଥାଏ ନା ଏଥିରେ ବିଶ୍ଳେଷଣାତ୍ମକ ପ୍ରକୃତି ବିଶିଷ୍ଟ ଏବଂ ଏକ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତାକୁ ମାପିବା ପାଇଁ ଲକ୍ଷ୍ୟ ରଖାଯାଇଥାଏ। ଏଥିରେ କ'ଣ ହେଇଥାଏ ନା ଧ୍ୱନିର ପ୍ରଭେଦୀକରଣ ପାଇଁ କ'ଣ ହୋଇଥାଏ ନା ଇଏ ପରୀକ୍ଷଣ କରାଥାଏ। ଯେମିତି ଆମେ ସମୋଚ୍ଚାରିତ ଶବ୍ଦ ଯେଉଁଟା ଅଛି, ମନେକର କୂଳ କୂଳ ଯେଉଁଟା ଅଛି, ହ୍ରସ୍ୱ ଉକାର ଗୋଟେ ଦୀର୍ଘ ଉକାର, ଏଇଥିରେ କ'ଣ ହେଇଥାଏ ନା ଏଇ ଯେଉଁ ସମନ୍ୱୟ ଦକ୍ଷତା ମୂଲ୍ୟାୟନରେ ଏଇଭଳି ଦକ୍ଷତା ପିଲାମାନଙ୍କର କ'ଣ ହେଇଥାଏ ନା ମୂଲ୍ୟାୟନ କରାଯାଇଥାଏ। ତାପରେ ଅଛି କ'ଣ ନା ପୋର୍ଟଫୋଲିଓ ମୂଲ୍ୟାୟନ। ପୋର୍ଟଫୋଲିଓ ମୂଲ୍ୟାୟନ କ'ଣ ନା ଏଥିରେ ପ୍ରଥମେ ଆମେ ଜାଣିବା ଯେ ପୋର୍ଟଫୋଲିଓ କାହାକୁ କହନ୍ତି। ପୋର୍ଟଫୋଲିଓ ହେଉଛି କ'ଣ ନା ବ୍ୟକ୍ତିଗତ ଭାବରେ କିଛି ସମୟ ଅବଧି ମଧ୍ୟରେ ଶିକ୍ଷାର୍ଥୀ ଯାହା ସଂଗ୍ରହ କରିଥାଏ, ତାକୁ ଯଦି ଆମେ ଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିପାରିବା, ତାକୁ କହନ୍ତି ପୋର୍ଟଫୋଲିଓ। ତାହେଲେ ପୋର୍ଟଫୋଲିଓରେ କ'ଣ ହେଇଥାଏ ନା ଏହା ଶିକ୍ଷାର୍ଥୀ ଯାହା ବି ସବୁ କାର୍ଯ୍ୟ କରିଥାନ୍ତି, ସବୁକୁ ମିଶେଇକି ଆମେ ଏକ ପ୍ରକାର ପୋର୍ଟଫୋଲିଓ ବ୍ୟବହାର କରିଥାନ୍ତି, ଯାହାଫଳରେ କି ସେଟାକୁ ପୋର୍ଟଫୋଲିଓ ମୂଲ୍ୟାୟନ ମଧ୍ୟ କୁହାଯାଏ। ଏବେ ଜାଣିବା ଏକକ ପରୀକ୍ଷଣ। ଏକକ ପରୀକ୍ଷଣ କ'ଣ ନା ନିର୍ଦ୍ଦିଷ୍ଟ ଏକକ ପାଠର ଶିକ୍ଷାଦାନ ଏବଂ ଶିକ୍ଷାଦାନ ଲକ୍ଷ୍ୟ ଏବଂ ଶିକ୍ଷଣ ଅନୁଭୂତି ନେଇକି ଏଇ ପରୀକ୍ଷା କରାଯାଇଥାଏ। ଯେଉଁଟାକି ଶିକ୍ଷକ ଯେତେବେଳେ ଶ୍ରେଣୀରେ ଶିକ୍ଷାଦାନ କରିଥାନ୍ତି, ତାଙ୍କର ଯାହା ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ, ସେଇ ମୁଖ୍ୟ ଉଦ୍ଦେଶ୍ୟ ଆଧାରରେ ସେ କ'ଣ କରିଥାନ୍ତି, ଏକକ ପରୀକ୍ଷଣ କରିଥାନ୍ତି। ଏଥିରେ ଆମେ ଜାଣିବା କ'ଣ କ'ଣ ହେଇଥାଏ। ଶିକ୍ଷଣର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପ୍ରତିଫଳନ ହେଇଥାଏ। ଶିକ୍ଷାର୍ଥୀମାନେ କ'ଣ ଶିଖିଛନ୍ତି ଏବଂ କ'ଣ କରିପାରିବେ, ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଉପଯୁକ୍ତ ଓ ଅର୍ଥପୂର୍ଣ୍ଣ କାର୍ଯ୍ୟ ଉପରେ ସୂଚନା ପର୍ଯ୍ୟବସିତ ହୋଇଥାଏ। ଭିନ୍ନ ଭିନ୍ନ ପ୍ରଣାଳୀ ଏବଂ ସାଧନର ମଧ୍ୟ ବ୍ୟବହାର କରାଯାଇଥାଏ। ଶିକ୍ଷଣର ପ୍ରଦର୍ଶନ ପାଇଁ ସୁଯୋଗ ଏବଂ ପନ୍ଥା ମଧ୍ୟ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯାଇଥାଏ। ତ ଏଇ ଜାଣିଲେ ଆମେ କ'ଣ ନା ଗଠନମୂଳକ ମୂଲ୍ୟାୟନ ବିଷୟରେ। ବର୍ତ୍ତମାନ ଆମେ ଜାଣିବା ଯେ ସାମଗ୍ରିକ ମୂଲ୍ୟାୟନ କ'ଣ। ସାମଗ୍ରିକ ମୂଲ୍ୟାୟନ କାହା କହନ୍ତି ନା ଯେତେବେଳେ ସମସ୍ତ ପାଠ୍ୟ ପ୍ରସଙ୍ଗର ଆଲୋଚନା ସରିଯାଏ, ବର୍ଷ ଶେଷରେ ହେଉ କିମ୍ବା ବର୍ଷ ଅଧାରେ ହେଉ, ଯେଉଁଟାକି ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ହୁଏ, ସେତେବେଳେ ଯେଉଁ ମୂଲ୍ୟାୟନ କରାଯାଇଥାଏ, ତାକୁ ଆମେ ବାର୍ଷିକ ମୂଲ୍ୟାୟନ ବା ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ବାର୍ଷିକ ମୂଲ୍ୟାୟନ କାହିଁକି କୁହାଯାଏ ନା ଯେହେତୁ ବର୍ଷ ଶେଷରେ ଏହି ମୂଲ୍ୟାୟନ କରାଯାଏ, ତେଣୁ ଏଇଟାକୁ ବାର୍ଷିକ ମୂଲ୍ୟାୟନ କୁହାଯାଇଥାଏ। ତେଣୁ ଏହା ସାହାଯ୍ୟରେ କ'ଣ ହୁଏ ନା ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ ଗୋଟିଏ ଶ୍ରେଣୀରେ ମାତୃଭାଷାରେ ସମସ୍ତ ଦକ୍ଷତାର ବିକାଶ ଏବଂ ପାରଙ୍ଗମତା ସମ୍ବନ୍ଧରେ ଅବଗତ ହୁଅନ୍ତି। ଶିକ୍ଷାର୍ଥୀ ଯେଉଁ କ୍ଲାସ୍ରେ ପଢ଼ୁଥାଏ, ସେଇ କ୍ଲାସ୍ରେ ସେ କ'ଣ ଶିଖିଲା, ତାହା ବର୍ଷ ଶେଷରେ ଶିକ୍ଷକ କ'ଣ କରନ୍ତି ନା ତାର ପାରଙ୍ଗମତା କେତେ ଅଛି, ସେ କେତେ ସେ କ୍ଲାସ୍ରୁ ଶିଖିଲା, ପାଠ ଶିଖିଲା, ତା ବିଷୟରେ ସେ ଜାଣିପାରନ୍ତି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ମୂଲ୍ୟାୟନର କ'ଣ କ'ଣ ଉଦ୍ଦେଶ୍ୟ ଅଛି, ଭାଷା ମୂଲ୍ୟାୟନର କ'ଣ କ'ଣ ଉଦ୍ଦେଶ୍ୟ ଅଛି। ଗୋଟେ ଉଦ୍ଦେଶ୍ୟ ଅଛି ଜ୍ଞାନାତ୍ମକ, ତାପରେ ହେଉଛି ବୋଧାତ୍ମକ, ତାପରେ ହେଉଛି ଅଭିବ୍ୟକ୍ତିମୂଳକ। ତ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ଯେ ଜ୍ଞାନାତ୍ମକ ଉଦ୍ଦେଶ୍ୟ କ'ଣ କ'ଣ ଅଛି। ତାହେଲେ ଜ୍ଞାନାତ୍ମକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଯେଉଁ ଯେଉଁ ପ୍ରଶ୍ନ ପଚରା ଯାଇଥାଏ, ସେଥିରେ କ'ଣ ଥାଏ ନା ଶିକ୍ଷାର୍ଥୀ ପଠିତ ବିଷୟରୁ ଯାହା ବି ନୂଆ କିଛି ଶିଖିଥାଏ, ନୂଆ କିଛି ତଥ୍ୟ ଶିଖିଥାଏ ବା ସୂଚନା ପାଇଥାଏ, ତାହା ସବୁ ଆକଳନ କରାଯାଇଥାଏ ଏଇ ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ସାହାଯ୍ୟରେ। ଆଉ ଏଥିରେ କ'ଣ କ'ଣ ପ୍ରଶ୍ନ ପଚରାଯାଇଥାଏ ନା କିଏ, କ'ଣ, କେତେବେଳେ, କେଉଁଠି, ଏଇସବୁ ଶବ୍ଦ ବ୍ୟବହାର କରି ପ୍ରଶ୍ନ ପଚରାଯାଇଥାଏ। ଏବଂ ଏଥିରେ ମଧ୍ୟ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ଏବଂ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଥାଏ। ଶିକ୍ଷାର୍ଥୀ କ'ଣ ଶିଖିଲା, ଯାହା ତାକୁ ଶିକ୍ଷକ ଶିଖାଇଲେ, ତାର କେତେ ଜ୍ଞାନ ବୃଦ୍ଧି ହେଲା, ସେ ଜ୍ଞାନକୁ ହିଁ ମାପିବା ପାଇଁ ଏଇ ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ପଚରାଯାଇଥାଏ। ତାପରେ ଆମେ ଜାଣିବା ଯେ ବୋଧାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ କ'ଣ। ତ ଏଥିରେ କ'ଣ ହେଇଥାଏ ନା ପଠିତ ବିଷୟବସ୍ତୁକୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରୁଛି ଜାଣିବା ପାଇଁ ଏ ପ୍ରକାର ପ୍ରଶ୍ନ ପଚରାଯାଇଥାଏ। ଜ୍ଞାନାତ୍ମକ ଉଦ୍ଦେଶ୍ୟ ହେଉଛି ଯାହା ଶିକ୍ଷକ ଶିଖେଇଲେ ସେ ଶିଖିଲା ନା ନାହିଁ, ଯାହା ଶିକ୍ଷକ ଶିଖେଇଲେ ସେଇଟାକୁ ଯେତିକି ଶିଖେଇଲେ ସେ ସେତିକି ଶିଖିଲେ, ତାହା ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ। କିନ୍ତୁ ବୋଧାତ୍ମକ ଉଦ୍ଦେଶ୍ୟ କ'ଣ ନା ଯାହା ଶିକ୍ଷକ ଶିଖେଇଲେ ସେ ସେଟାକୁ ବୁଝିପାରିବ, ବୁଝିପାରିବା ଫଳରେ ସେ ସେଟାକୁ ନିଜ ଭାଷାରେ ଯଦି ପ୍ରକାଶ କରିପାରିବ, ତାହେଲେ ସେଇଟା ହେଉଛି ବୋଧାତ୍ମକ ଉଦ୍ଦେଶ୍ୟ। ତ ଏଥିରେ କ'ଣ ଥାଏ ନା ସମାର୍ଥବୋଧକ ଶବ୍ଦ, ବିପରୀତ ବୋଧକ ଶବ୍ଦର ବ୍ୟବହାର ସେ କରେ, ବିଭିନ୍ନ ପ୍ରକାର ବଚନିକା, ରୂଢ଼ି ପ୍ରୟୋଗର ତାତ୍ପର୍ଯ୍ୟ ବୁଝେ ଏବଂ ସାମଞ୍ଜସ୍ୟ ଥିବା ବିଭିନ୍ନ ବସ୍ତୁ ଏବଂ ଘଟଣାବଳୀ ମଧ୍ୟରେ କ'ଣ କରେ ନା ତୁଳନା ମଧ୍ୟ କରିପାରେ। ଆଉ କ'ଣ କରିପାରେ ନା ସାହିତ୍ୟିକ ଅଭିବ୍ୟକ୍ତିକୁ ସରଳ ଭାଷାରେ ବୁଝାଇବା ପାଇଁ ମଧ୍ୟ ଏଇ ଯେଉଁ ବୋଧାତ୍ମକ ଉଦ୍ଦେଶ୍ୟମୂଳକ ପ୍ରଶ୍ନ ଭିତରେ ଏଇଟାକୁ ସାମିଲ କରାହେଇଛି।
ତ ଏଥିରେ ମଧ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଏବଂ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଥାଏ। କିନ୍ତୁ ଏଥିରେ କ'ଣ ହେଇଥାଏ ନା ଶିକ୍ଷାର୍ଥୀକି ଆମେ ଯେମିତି ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନରେ କିଏ, କ'ଣ, କେତେବେଳେ, କେଉଁଠି ଏଇସବୁ ଶବ୍ଦ ଆମେ ବ୍ୟବହାର କରନ୍ତି, ବୋଧାତ୍ମକ ଉଦ୍ଦେଶ୍ୟମୂଳକ ପ୍ରଶ୍ନରେ ଆମେ ମୁଖ୍ୟତଃ କାହିଁକିର ବ୍ୟବହାର କରନ୍ତି। କାରଣ ଯେଉଁଠି କାହିଁକି ଆସେ, ସେଇଠି ଶିକ୍ଷାର୍ଥୀ କ'ଣ କରେ ନା ଭାବିବା ଆରମ୍ଭ କରେ। ତେଣୁ ଯେହେତୁ ଏଇଟା ଶିକ୍ଷାର୍ଥୀ ଯାହା ବୁଝିଥିବ, ସେଇଟାକୁ ସେ କ'ଣ କରେ ନା ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ସାମର୍ଥ୍ୟ ପ୍ରକାଶ କରେ। ତେଣୁ ଏଠି କାହିଁକି ଶବ୍ଦର ବ୍ୟବହାର କରାଯାଇଥାଏ। ତାପରେ ଆମେ ଆଲୋଚନା କରିବା ଯେ ଅଭିବ୍ୟକ୍ତିମୂଳକ ପ୍ରଶ୍ନ କ'ଣ। ଏଥିରେ କ'ଣ ହେଇଥାଏ ନା ଶିକ୍ଷାର୍ଥୀ ଯାହା ଶିଖିଥାଏ, ସେ ଶବ୍ଦ ହେଉ କିମ୍ବା ରୂଢ଼ି ହେଉ କିମ୍ବା ବିଭିନ୍ନ ପ୍ରକାର ବଚନିକା ହେଉ, ତାକୁ ସେ ନିଜ ଭାବରେ ଭାଷାରେ ପ୍ରକାଶ କରିପାରୁଛନ୍ତି ନାହିଁ ଏବଂ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛନ୍ତି ନାହିଁ, ଏହା ଜାଣିବା ପାଇଁ ଏ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପିଲାମାନଙ୍କୁ ଆମେ ପଚାରିଥାଉ। ଏଥିରେ ମଧ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଥାଏ। ତ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରଶ୍ନପତ୍ରର ପ୍ରକାର, ଯେଉଁଟାକି ଆମେ ଟିକେ ପୂର୍ବରୁ ମୁଁ କହିଥିଲି ଯେ ଆମେ ପରେ ଆଲୋଚନା କରିବା, ତ ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସେତେବେଳେ ମଧ୍ୟ ଆମେ ଲେଖିଥିଲେ ସେଇଠି ଯେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଥିଲା ଏବଂ ବସ୍ତୁନିଷ୍ଠ ପ୍ରଶ୍ନ ମଧ୍ୟ ଥିଲା, ଯେଉଁଟାକି ଆମେ ପ୍ରଶ୍ନର ପ୍ରକାରଭେଦ ଲେଖିଥିଲେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ ହୁଏ ନା ମୁଖ୍ୟତଃ ପ୍ରାଥମିକ ସ୍ତରରେ ଏଇ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥିବ, ତାର ଉତ୍ତରକୁ ଆମେ 100ରୁ 150 ଶବ୍ଦ ମଧ୍ୟରେ ତାର ଉତ୍ତର ଲେଖିବା ପାଇଁ ହେଇଥାଏ। ତାମାନେ ଏଠି ଉତ୍ତର କ'ଣ ହେଇଥାଏ ନା ଦୀର୍ଘ ହେଇଥାଏ। ଯେହେତୁ ଉତ୍ତର ଅଧିକ ହେଇଥାଏ, ଦୀର୍ଘ ହେଇଥାଏ, ତେଣୁ ୟାର ଏଇ ଯେଉଁ ପ୍ରଶ୍ନର ନାମ କ'ଣ ରଖାହେଇଛି ନା ଦୀର୍ଘ ଉତ୍ତରମୂଳକ, ଯେହେତୁ ଏହାର ଉତ୍ତର ଦୀର୍ଘ। ଏଥିରେ କ'ଣ ହେଇଥାଏ ନା ଯଦି ଆମେ ଉଚ୍ଚତର ଶ୍ରେଣୀକୁ ଯିବା, ପ୍ରାଥମିକ ସ୍ତରରେ 100ରୁ 50, 100ରୁ 150, କିନ୍ତୁ ଯଦି ତା ଉପର ଶ୍ରେଣୀକୁ ଯିବା, ସେଥିରେ କ'ଣ ହେଇଥାଏ ନା 150ରୁ 300 ଶବ୍ଦ ମଧ୍ୟରେ ତାର ଉତ୍ତର ଦେବା ପାଇଁ ପଡ଼ିଥାଏ। କିନ୍ତୁ ପୂର୍ବ ଅପେକ୍ଷା ଏଇଟା ଅଧିକ ଦୀର୍ଘ ହେଇଥାଏ ଏବଂ ଏଥିରେ କ'ଣ ହେଇଥାଏ ନା ଶିକ୍ଷାର୍ଥୀମାନଙ୍କର ଭାଷା ପ୍ରୟୋଗର ସ୍ୱାଧୀନତା ମିଳିଥାଏ। ଯେହେତୁ ସେମାନେ ଉତ୍ତରକୁ ନିଜ ଭାଷାରେ ଦୀର୍ଘ କରି ଲେଖିଥାନ୍ତି, ତେଣୁ ସେମାନେ ଯାହା ତାଙ୍କର ସେ ଯାହା ଭାଷା ଶିଖିଥାନ୍ତି, ତାଙ୍କର ଯାହା ବି ତାଙ୍କର ଜ୍ଞାନ ଥାଏ, ଯାହା ସେ ତାଙ୍କର ଭାଷା ସଞ୍ଚିତ ହେଇକି ରହିଥାଏ, ବିଭିନ୍ନ ପ୍ରକାର ଶବ୍ଦ ସେମାନେ ସଞ୍ଚୟ କରି ରଖିଥାନ୍ତି, ତେଣୁ ସେଇଠି ସେମାନେ କ'ଣ କରନ୍ତି ନା ପ୍ରୟୋଗ କରିବାର ସେମାନଙ୍କୁ ସ୍ୱାଧୀନତା ମିଳିଥାଏ। ତ ଏବେ ଆମେ ଆଲୋଚନା କରିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନରେ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ କ'ଣ ହେଇଥାଏ ନା ଏଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଠାରୁ ଅପେକ୍ଷାକୃତ ଭାବରେ ଛୋଟ ହୋଇଥାଏ ଏବଂ ଏଥିରେ ଯେଉଁ ଉତ୍ତର ଯାହା ଦିଆହେଇଥାଏ, ସେଥିରୁ ଆମେ 30ରୁ 50 ଶବ୍ଦ ମଧ୍ୟରେ ଏହାର ଉତ୍ତର ଆମେ ଲେଖିଥାଉ। ଏବଂ ଶିକ୍ଷାର୍ଥୀ କ'ଣ କରନ୍ତି ନା ଏଥିରେ ନା ଯେଉଁ ଯାହା ବି ଶବ୍ଦ ପ୍ରୟୋଗ ଏବଂ ଯାହା ବି ସେମାନେ ପ୍ରୟୋଗ କରିଥାନ୍ତି, ସେଥିରେ ତାଙ୍କର ଯେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଏବଂ ଏଥିରେ ଶିକ୍ଷାର୍ଥୀ କ'ଣ କରନ୍ତି ନା ନିଜର ଚିନ୍ତା, କଳ୍ପନା ଏବଂ ମତାମତ ପ୍ରକାଶ କରିବାର ସ୍ୱାଧୀନତା ମଧ୍ୟ ପାଇଥାନ୍ତି। ତ ଏବେ ଆମେ ଆଲୋଚନା କରିବା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତରମୂଳକ ପ୍ରଶ୍ନରେ। ତେଣୁ ଯେହେତୁ ଏଇଟା ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଛି, ତେଣୁ ଏହାର ଉତ୍ତର ନିର୍ଦ୍ଦିଷ୍ଟ ହୋଇଥାଏ, ଗୋଟିଏ ନିର୍ଦ୍ଦିଷ୍ଟ ହୋଇଥାଏ। ଉତ୍ତରଦାତା କ'ଣ ହେଲା ନା ଯଦି 10 ଜଣଙ୍କୁ ଯଦି ଗୋଟିଏ ପ୍ରଶ୍ନ ପଚରାଯାଏ, ତାହେଲେ 10 ଜଣ ଭିନ୍ନ ଭିନ୍ନ ଲୋକ ହେଲେ ମଧ୍ୟ ତାର ଉତ୍ତର ମାତ୍ର ଗୋଟିଏ ହିଁ ଆସିବ। କାରଣ ଏଇଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ତାର ଉତ୍ତର ନିର୍ଦ୍ଦିଷ୍ଟ। ତେଣୁ ଏଥିରେ କ'ଣ ହେଇଥାଏ ନା ଏଇ ଯେଉଁ ଯାହା ବି ଶିକ୍ଷାର୍ଥୀ ଏ ଉତ୍ତର ଦେଇଥାନ୍ତି, ଏଥିରେ ଭାଷା, ଭାବ କିମ୍ବା ବିଷୟ ବିନ୍ୟାସକୁ ବିଚାରକୁ ନିଆଯାଇ ନଥାଏ। କାରଣ ଯେହେତୁ ଶିକ୍ଷାର୍ଥୀକୁ ମୁଖ୍ୟତଃ ଗୋଟିଏ ଶବ୍ଦ କିମ୍ବା ଦୁଇଟି ତିନୋଟି ଶବ୍ଦ ଦ୍ୱାରା କ'ଣ ହୁଏ ନା ସେ କ'ଣ କରନ୍ତି ନା ଉତ୍ତର ଦିଅନ୍ତି। ତେଣୁ ଏଥିରେ କ'ଣ ହେଇଥାଏ ନା ଶିକ୍ଷାର୍ଥୀର ଭାବକୁ ବିଚାରକୁ ନିଆଯାଇ ନଥାଏ। ବସ୍ତୁନିଷ୍ଠ ପ୍ରଶ୍ନ ବିଭିନ୍ନ ପ୍ରକାର ଅଛି। ତ ବର୍ତ୍ତମାନ ଆମେ ଯାହା ବି ଲେଖା ହେଇଛି, ବସ୍ତୁନିଷ୍ଠ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ ହେଉ କିମ୍ବା ମେଳକ ପ୍ରଶ୍ନ ହେଉ, ଯାହା ବି ଅଛି, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଥମେ ଅଛି ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ। ଏଥିରେ କ'ଣ ହେଇଥାଏ ନା ବନ୍ଧନୀ ଦିଆଯାଇଥାଏ, ବନ୍ଧନୀ ଗୋଟେ ପ୍ରଶ୍ନ ଦିଆଯାଇଥାଏ ଏବଂ ସେଥିରେ ଶୂନ୍ୟସ୍ଥାନ ଦିଆଯାଇଥାଏ ଏବଂ ତା ପାଖରେ କ'ଣ ହେଇଥାଏ ନା ବନ୍ଧନୀ ଦିଆଯାଇଥାଏ ଏବଂ ସେ ବନ୍ଧନୀରେ କ'ଣ ହେଇଥାଏ ନା ବିଭିନ୍ନ ଉତ୍ତର ଦିଆଯାଇଥାଏ, ତିନି ଚାରିଟା ଉତ୍ତର ଦେଇଥାଏ। ତା ଭିତରେ ଆମେ କ'ଣ କରିବା ନା ବାଛିକି ତାକୁ ଆମେ ଲେଖିବା। ଇଏ ହେଉଛି ଗୋଟେ ପ୍ରକାର ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ। ଆଉ ଗୋଟେ ପ୍ରକାର କ'ଣ ନା ସେଥିରେ କୌଣସି ବନ୍ଧନୀ ଦିଆଯାଇଥାଏ, କେବଳ ଶୂନ୍ୟସ୍ଥାନ ଦିଆଯାଇଥାଏ। ତ ସେଇଟା ବି ମଧ୍ୟ ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ। ଗୋଟେ ଉଦାହରଣ ଦେବି ଯେ ମନେକର ଆମେ ଲେଖିବା ଯେ ପାରାଦୀପ ଏକ ଡ୍ୟାସ୍ ବନ୍ଦର। ତ ଆମେ ସେଠି କ'ଣ କରିବା ନା କେବଳ ଏଇ ପ୍ରଶ୍ନକୁ ଯଦି ଦେବା, ଏଇଟା ବି ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ ହେବ। ଯଦି ଆମେ ତା ସାଇଡ଼୍ରେ କ'ଣ କରିବା ନା ଆମେ ଅପସନ୍ ଦେବା ପ୍ରାକୃତିକ, କୃତ୍ରିମ ବା ଅବ୍ୟବହୃତ, ଏଇଟା ମଧ୍ୟ ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ ହେବ। ତାର ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ଦୁଇ ପ୍ରକାର, ଗୋଟିଏ ତାକୁ ଆମେ ତା ଉତ୍ତର ଦେଇଥିବା, ଆଉ ଗୋଟେ ହେଉଛି ସେଟା ଖାଲି ଲେଖା ହେଇଥିବ।
ତାପରେ ହେଉଛି କ'ଣ ନା ମେଳକ ପ୍ରଶ୍ନ। ଦେଖନ୍ତୁ, ତାପରେ ହେଉଛି ମେଳକ ପ୍ରଶ୍ନ। ଏଥିରେ କ'ଣ ଥାଏ ନା ମେଳକ ପ୍ରଶ୍ନରେ ଦୁଇଟି ବିଭାଗ ଦିଆଯାଇଥାଏ, ଯେଉଁଟାକୁ ଆମେ କ ସ୍ତମ୍ଭ, ଖ ସ୍ତମ୍ଭ ବୋଲି କହିଥାଉ। ଏଥିରେ ବିଭିନ୍ନ ପ୍ରକାର ଶବ୍ଦ ବା ଶବ୍ଦପୁଞ୍ଜ ବା ପଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଏଇ ଯେଉଁ ମେଳକ ପ୍ରଶ୍ନରେ ଶିକ୍ଷାର୍ଥୀମାନଙ୍କୁ ସୂଚନା ଦିଆଯାଇଥାଏ। ଏବେ ଆମେ ଆଲୋଚନା କରିବା ଯେ ଉତ୍ତର ମନୋନୟନ ମୂଳକ ପ୍ରଶ୍ନ। ଦେଖନ୍ତୁ, ଏବେ ଯେଉଁ ଆଲୋଚନା କରିବା କ'ଣ ସେଟା ନା ଉତ୍ତର ମନୋନୟନମୂଳକ ପ୍ରଶ୍ନ। ଏଥିରେ କ'ଣ ହେଇଥାଏ ନା ମୂଲ୍ୟାୟନର ଜ୍ଞାନ, ବୋଧ ଏବଂ ଅଭିବ୍ୟକ୍ତି ଏ ସମସ୍ତ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏ ପ୍ରକାର ପ୍ରଶ୍ନ ପିଲାମାନଙ୍କୁ ପଚରାଯାଇଥାଏ। ଏଥିରେ ବିଭିନ୍ନ ପ୍ରକାର କ'ଣ ଥାଏ ନା ସମ୍ଭାବ୍ୟ ଉତ୍ତର ଥାଏ ଏବଂ ବିକଳ୍ପ ଉତ୍ତର ମଧ୍ୟ ଦିଆଯାଇଥାଏ ଏବଂ ସେଥିରେ ମାତ୍ର ଗୋଟିଏ ଉତ୍ତର ଠିକ୍ ଥାଏ, ଯେଉଁଟାକି ପିଲାମାନଙ୍କୁ ବାଛିବା ପାଇଁ ଦିଆଯାଇଥାଏ। ମନେକର ଆମେ କ'ଣ କରିବା ନା ଠିକ୍ ବନାନ ଥିବା ଶବ୍ଦ ଚାରିପଟରେ ଗୋଲ ବୁଲାଅ, ପିଲାଙ୍କୁ ଦେବା ଏଇ ପ୍ରଶ୍ନ। ସେଥିରେ କ'ଣ ହେଇଥିବ ନା ମନେକର ଆମେ ସାହାଯ୍ୟ ଲେଖିଥିବା, ସାହାଯ୍ୟର ଠିକ୍ ବନାନ ମଧ୍ୟ ଲେଖା ହେଇଥିବ, ଗୋଟେ ଶବ୍ଦ ଥିବ, ଆଉ ଯେଉଁ ତିନିଟା କିମ୍ବା ଚାରିଟା ଥିବ ସେଇଟା ସାହାଯ୍ୟର ଭୁଲ ବନାନ ଲେଖା ହେଇଥିବ। ପିଲା ତ କ'ଣ କରିବେ ନା ଯେ ସାହାଯ୍ୟର ଯାହା ଠିକ୍ ବନାନ ଥିବ ସେଇଟା ତା ଚାରିପଟେ ସେ କ'ଣ କରିବେ ନା ଗୋଲ ବୁଲେଇବେ। ତ ଏଇଟା ହେଉଛି ଉତ୍ତର ମନୋନୟମୂଳକ ପ୍ରଶ୍ନ। କାହିଁକି ନା ବିଭିନ୍ନ ପ୍ରକାର ଉତ୍ତରରୁ ଶିକ୍ଷାର୍ଥୀ କ'ଣ କରନ୍ତି ନା ଗୋଟିଏ ଉତ୍ତରକୁ ସେ ବାଛନ୍ତି, ମନୋନୟନ କରନ୍ତି। ଏବେ ଆମେ ଆଲୋଚନା କରିବା ସତ୍ୟାସତ୍ୟ ମୂଳକ ପ୍ରଶ୍ନ। ସତ୍ୟାସତ୍ୟମୂଳକ ପ୍ରଶ୍ନ କ'ଣ ନା ଏ ପ୍ରକାର ପ୍ରଶ୍ନରେ ଦିଆଯାଇଥିବା ବକ୍ତବ୍ୟ ମଧ୍ୟରୁ କେତୋଟି ଠିକ୍ ଉକ୍ତି ହେଇଥାଏ ଏବଂ କେତୋଟି ଭୁଲ ହେଇଥାଏ, ଯେଉଁଟାକି ଆମେ ଠିକ୍ କିମ୍ବା ଭୁଲ ଚିହ୍ନ ଦେଇକି ଆମେ ଯେଉଁଟାକୁ କ'ଣ କରନ୍ତି ନା ଉତ୍ତର ଦିଅନ୍ତି। ଏବେ ଆମେ ଆଲୋଚନା କରିବା ପୁନଃ ସଜ୍ଜୀକରଣ ପ୍ରଶ୍ନ। ପୁନଃ ସଜ୍ଜୀକରଣ ପ୍ରଶ୍ନ କ'ଣ ନା ଏ ପ୍ରକାର ପ୍ରଶ୍ନରେ କ'ଣ ହୁଏ ନା ଶବ୍ଦର ଅକ୍ଷର ଗୁଡ଼ିକୁ ବା ବାକ୍ୟର ଅକ୍ଷର ଗୁଡ଼ିକୁ ଅସଜଡ଼ା କରି ଦିଆଯାଇଥାଏ ଏବଂ ଶିକ୍ଷାର୍ଥୀ ସେଇ ଅସଜଡ଼ା ଅକ୍ଷର ବା ଶବ୍ଦକୁ ସଜାଇକି ଉପଯୁକ୍ତ ଶବ୍ଦ ବା ବାକ୍ୟ ଲେଖନ୍ତି। ଆମେ ଏଥିରେ ଶବ୍ଦ ଦେଇପାରିବା। ମନେକର ଆମେ କ'ଣ କରିବା ନା ମନେକର ଲେଖିବା ବାରୁଦ, ଗୋଟେ ଶବ୍ଦ ଲେଖିଲେ ତାକୁ ଆମେ ବାରୁଦ ଦ ରୁ ବା ଏମିତି ଅସଜଡ଼ା କରି ତାକୁ ଦେବା। ଶିକ୍ଷାର୍ଥୀ କ'ଣ କରିବ ନା ସେଟାକୁ ସଜାଡ଼ି ଲେଖିପାରିବ। ଶବ୍ଦ ଦେଇପାରିବା ଆଉ ବାକ୍ୟ ମଧ୍ୟ ଦେଇପାରିବା। ବାକ୍ୟର ଯେଉଁ ଶବ୍ଦ ସବୁ ଅଛି ତାକୁ ମଧ୍ୟ ଏପଟ ସେପଟ କରି ଦେଇପାରିବା। ପିଲାମାନେ କ'ଣ କରିବେ ନା ତାକୁ ସଜେଇ ଲେଖିବେ। ତେଣୁ ଏ ହେଉଛି ପୁନଃ ସଜ୍ଜୀକରଣ ପ୍ରଶ୍ନ। ଏବେ ଜାଣିବା ବର୍ଗୀକରଣମୂଳକ ପ୍ରଶ୍ନ। ବର୍ଗୀକରଣମୂଳକ ପ୍ରଶ୍ନ କ'ଣ ନା ଏ ପ୍ରକାର ପ୍ରଶ୍ନରେ କ'ଣ ଥାଏ ନା ବିଭିନ୍ନ ବର୍ଗର ଶବ୍ଦ କିମ୍ବା ଶବ୍ଦପୁଞ୍ଜ ବା ପଦକୁ ଗୋଳମାଳା କରି ଦିଆଯାଇଥାଏ। ସେଥିରୁ କ'ଣ କରନ୍ତି ଶିକ୍ଷାର୍ଥୀ ନିର୍ଦ୍ଦିଷ୍ଟ ବର୍ଗ ଅନୁଯାୟୀ ତାକୁ ସଜାଡ଼ିକି ଲେଖନ୍ତି। ତ ଏବେ ଜାଣିବା କ'ଣ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଦୃଷ୍ଟାନ୍ତମୂଳକ ପ୍ରଶ୍ନ କ'ଣ ନା ଏଥିରେ ଶବ୍ଦ ବା ବାକ୍ୟ ବା ପଦ ଦିଆଯାଇଥାଏ ଏବଂ ଯାହା ବି ଦୃଷ୍ଟାନ୍ତ ଦିଆହେଇଥିବ ତାକୁ ଶିକ୍ଷାର୍ଥୀ ଜାଣିକି କ'ଣ କରିବ ନା ବ୍ୟବହାର କରିକି ତା ପ୍ରଶ୍ନର ଉତ୍ତର ଦେବ। କେମିତି ନା ମନେକର ଆମେ ଦେବା ଯେମିତି ପାଠରୁ ପଠନୀୟ ଯେମିତି, ସେମିତି ଆମେ ଦେଇପାରିବା। ନହେଲେ ମନେକର ଏମିତି ଦେଇପାରିବା ଯେ ନୀତିରୁ ନୈତିକ, ସେମିତି ଅନ୍ୟ ଅପସନ୍ ଦେଇକି ମନେକର ସମାଜରୁ କ'ଣ ହେବ ବା ବିଦେଶରୁ କ'ଣ ହେବ। ଏସବୁ ହେଉଛି କ'ଣ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ତ ଇଏ ଥିଲା ବସ୍ତୁନିଷ୍ଠ ପ୍ରଶ୍ନର ପ୍ରକାରଭେଦ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ନା ପ୍ରତିକାରାତ୍ମକ ବ୍ୟବସ୍ଥା ଆମେ କ'ଣ କରିବା। ଯଦି ଶିକ୍ଷାର୍ଥୀର ମୂଲ୍ୟାୟନରେ କିଛି ବି ଅସୁବିଧା ହେଉଛି, ଆମେ ତା ପାଇଁ କ'ଣ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। ଏଥିପାଇଁ କ'ଣ କରିବା ନା ପିଲାଙ୍କୁ ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ଅଭ୍ୟାସ କାର୍ଯ୍ୟ ଦେଇପାରିବା, ପ୍ରଶ୍ନ କାର୍ଡ଼ ଦେଇପାରିବା ଏବଂ ଉପକରଣ ମାଧ୍ୟମରେ କ'ଣ କରିବା ନା ପିଲାମାନଙ୍କର କାର୍ଯ୍ୟ ଫର୍ଦ୍ଦ ମଧ୍ୟ ଆମେ ତାଙ୍କୁ ବ୍ୟବହାର କରିବା ଶିଖାଇବା। ଏବଂ ପିଲାମାନଙ୍କୁ କ'ଣ କରିବା ନା ତାଙ୍କୁ ଯେଉଁ ପିଲାମାନଙ୍କର ମୂଲ୍ୟାୟନରେ କିଛି ତ୍ରୁଟି ଦେଖାଯାଉଛି ସେମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯିବା ଉଚିତ ଏବଂ ସେମାନଙ୍କର ଯାହା ବି ଅଗ୍ରଗତି ଧାରା ଅଛି, ଯେଉଁ ଧାରା ସେମାନେ ଅଗ୍ରଗତି କରୁଥାନ୍ତି, ତାଙ୍କର କ'ଣ ହେବ ନା ସେଇ ତାଙ୍କର ଗୋଟେ ରେକର୍ଡ଼ ଆମେ ମେଣ୍ଟେନ୍ କରିବା, ଯାହାଫଳରେ କି ପିଲାମାନଙ୍କର ଯାହା ବି ଦୁର୍ବଳତା ଥିବ ତାକୁ ଆମେ ଦୂର କରିବା ପାଇଁ ଏଇ ବ୍ୟବସ୍ଥା ଆମେ କରିପାରିବା। ତ ଇଏ ଥିଲା ଭାଷା ଶିକ୍ଷଣ ଆଉ ମୂଲ୍ୟାୟନର ଯାହା ବି ପଏଣ୍ଟ ଥିଲା ସେ ବିଷୟରେ ଆମେ ଆଲୋଚନା କଲେ। ତ ଭିଡ଼ିଓଟି ବହୁତ ଲେନ୍ଥି ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଏଇ ରିଲେଟେଡ୍ କୋଶ୍ଚିନ୍ ଆମେ ଆଲୋଚନା କରିବା ନାହିଁ। ନେକ୍ସଟ ଭିଡ଼ିଓରେ ୱିଦିନ୍ 3 ଟୁ 4 ଆୱାର୍ସ ଭିତରେ ମୁଁ ନେକ୍ସଟ ଭିଡ଼ିଓ ଆଣିବି ଏବଂ ସେଥିରେ ଆମେ କୋଶ୍ଚିନ୍ ଆଲୋଚନା କରିବା। ତ ଯଦି ଆପଣଙ୍କୁ ଏଇ ପଏଣ୍ଟସ୍ ଗୁଡ଼ାକ ଯଦି ଆପଣ ଠିକ୍ ଭାବରେ ବୁଝିଥିବେ ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏଇ ଟପିକ୍ ରିଲେଟେଡ୍ କେତେଟା କୋଶ୍ଚିନ୍ ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।